ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏ ପାଳଙ୍ଗ ଶାଗକୁ ନେଇକି ଗୋଟେ ରେସିପି ବନେଇବା, ଯାହାକି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ପ୍ରଥମେ ଏ ପାଳଙ୍ଗ ଶାଗକୁ ଭଲ କରିକି ବାଛିଦେବା। ଏବେ ଏଥିରୁ ପାଣି ଛାଡ଼ିବା ପାଇଁ କିଛି ସମୟ ପାଇଁ ରଖିଦେବା। ଏ ପାଳଙ୍ଗ ଶାଗରେ ଆମେ ଆଳୁ, ବାଇଗଣ, ଟମାଟୋ ଏସବୁକୁ ୟୁଜ୍ କରିବା। ବାଇଗଣକୁ ଟିକେ ବଡ଼ ସାଇଜ୍ କରି ରଖିବା। ଦେଖନ୍ତୁ, ଏମିତି ହିଁ ରଖିବା, ନହେଲେ ବାଇଗଣ ଜଲ୍ଦି ସିଝିଯିବ ଆଉ ଘାଣ୍ଟି ହେଇଯିବ, ତରକାରୀ ଆମର ଭଲ ଲାଗିବନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆମେ ଫାଳେ ପିଆଜ, ରସୁଣ, ଛୋଟ ଖଣ୍ଡ ଅଦା, 2-3ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରାକୁ ଭଲ କରିକି ବାଟିକି ନେଇ ଆସିବା। ଫ୍ରେଣ୍ଡସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ରିଫାଇନ୍ ତେଲ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି ବିରି ବଡ଼ି ଅଛି। ଏଇ ତରକାରୀ ଆମେ ବିରି ବଡ଼ିକୁ ୟୁଜ୍ କରିବା। ତରକାରୀକୁ ଆମର ଅଧିକ ଟେଷ୍ଟି ବନେଇବ ଇଏ। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ବଡ଼ିକୁ ଦେଇଦେବା। ଦେଖନ୍ତୁ, ବଡ଼ି ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଏଥିରେ ଟିକେ ଫୁଟଣ ଆଡ଼୍ କରିଦେବା। ହଳଦୀ ଆଡ଼୍ କରିବା। ଆଳୁକୁ ଆମର ଅଧା ସିଝା ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆମର ଫ୍ରାଏ ହେଇଗଲାଣି, ଯେତିକି ଆମକୁ ଦରକାର। ଦେଖନ୍ତୁ, ଏବେ ଏଥିରେ ବାଇଗଣକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଜିରା, ଲଙ୍କା, ସୋରିଷ, ରସୁଣ, ପିଆଜ ସବୁକୁ ବାଟିକି ରଖିଥିଲେ, ସେ ବଟକୁ ଏଥିରେ ଦେଇଦେବା। ଏବେ ଏଥିରେ ମସଲା ଧୁଆ ପାଣି ଟିକେ ଦେଇଦେବା। ଫାଳେ ଟମାଟୋ କାଟିକି ଦେଇଦେବା। ହଳଦୀ ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏବେ ଏଥିରେ ପାଣି ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। କଭର୍ କରିଦେବା। ଫ୍ରେଣ୍ଡସ୍, ପାଳଙ୍ଗ ଶାଗ ତ ଆପଣମାନେ ବହୁତ ଥର କରିଥିବେ। ଥରେ ମୋ ଷ୍ଟାଇଲରେ ଏମିତି ବଡ଼ି ଦେଇକି ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ତରକାରୀ ଆମର ଫୁଟିଲାଣି। ଏବେ ଆମର ବଡ଼ିକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏଇ ପାଳଙ୍ଗ ଶାଗ ରାଇକୁ ଆମେ ରୁଟି, ପରଟା, ଗରମ ଭାତ ସହିତ ବି ଖାଇପାରିବା। ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲରେ ଥରେ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଏବେ ଏଥିରେ ଆମର ପାଳଙ୍ଗ ଶାଗକୁ ଦେଇଦେବା। ଆଳୁ ଭାଜିଲା ବେଳେ ଆମେ ଲୁଣ ଆଡ଼୍ କରିଥିଲେ, ଶାଗ ମିଶାଇଲା ପରେ ବି ଆଉ ଟିକେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଆଡ଼୍ କରିବାନି, କାହିଁକି ନା ଶାଗରୁ ବି ପାଣି ବାହାରିବ। ଶାଗକୁ ସିଝିବାକୁ ଦେବା। 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। ଏବେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଳଙ୍ଗ ଶାଗ ଆଳୁ ବାଇଗଣ ବଡ଼ି ରାଇକୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା, କାହିଁକିନା ବଡ଼ି ଆମର ଆଉ ଟିକେ ସିଝିବ। ଦେଖନ୍ତୁ, ବଡ଼ି ବି ଆମର ସିଝିଗଲାଣି, ଆଳୁ ବାଇଗଣ ସବୁ ସିଝିଗଲାଣି। ତରକାରୀ ଆମର ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏବେ ଆମର ଏଇ ଶାଗକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। କେତେ ସୁନ୍ଦର ଦେଖାଯାଉଛି ଆମ ପାଳଙ୍ଗ ଶାଗ ରାଇ।